ଆପଣଙ୍କ ମାନଙ୍କ ପାଖରେ ବି ଯଦି ରାସନ କାର୍ଡ଼ ଅଛି, ନିହାତି ଭାବରେ ଦେଖୁଥାନ୍ତୁ ଆଜ୍ଞା, ଆପଣମାନଙ୍କୁ ମାଗଣା ଚାଉଳ ମିଳିବାକୁ ଯାଉଛି। ଆପଣମାନେ ଥମ୍ବନେଲ୍ରେ ଯାହା ଦେଖିଛନ୍ତି ତାହା ହିଁ ଆପଣମାନଙ୍କୁ ମିଳିବ। କେମିତି ମିଳିବ, କାହାକୁ ମିଳିବ, କେତେ ଟଙ୍କା ମିଳିବ ବା କେତେ ମାସର ମିଳିବ ଆଉ କେତେ କିଲୋ ମିଳିବ, ଆପଣମାନେ ଏଇ ଭିଡ଼ିଓରେ ହିଁ ଜାଣିପାରିବେ। ତେଣୁକରି ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। କାହିଁକି ନା ଦେଖନ୍ତୁ ଯେ ମୋହନ ସରକାର ନୂଆ କିଛି ଘୋଷଣା କରିଛନ୍ତି। ସେ ଘୋଷଣାଟି କ'ଣ ରହିଛି, ସେ ଘୋଷଣା ଜରିଆରେ ହିଁ ଆପଣମାନଙ୍କୁ ଏଇ ମାଗଣା ଚାଉଳ ମିଳିବାକୁ ଯାଉଛି। ତ 3 ମାସର ମିଳିବାକୁ ଯାଉଛି ଆଜ୍ଞା। କିଏ 15 କିଲୋ ପାଇବ, କିଏ ଅଧିକ ପାଇବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁକରି ଆପଣମାନେ ସମସ୍ତେ ଦେଖୁଥିବେ ଭିଡ଼ିଓଟାକୁ। ଆପଣମାନେ ଜାଣିଥିବେ ଯେ ଆମର ରାସନ କାର୍ଡ଼ ଧାରୀମାନଙ୍କ ମଧ୍ୟରେ ଦୁଇଟି ଭାଗ କରାଯାଇଛି। ଗୋଟେ ହେଲା BPL card, ଆଉ ଗୋଟେ ହେଲା APL card ଆଜ୍ଞା, APL card, APL ration card। ତ ଦେଖନ୍ତୁ ଆଜ୍ଞା, BPL ration card ଧାରୀ ଯିଏ, ସେମାନଙ୍କୁ ଏଠାରେ ପ୍ରତ୍ୟେକ ମାସରେ 5 କିଲୋ ଲେଖା ଚାଉଳ ମିଳୁଛି। କିନ୍ତୁ ଆଜ୍ଞା, APL card ration କାର୍ଡ଼ଧାରୀ ଯେଉଁ ବ୍ୟକ୍ତିମାନଙ୍କୁ ମାସକ 35 କିଲୋ ଚାଉଳ ମିଳେ ଆଜ୍ଞା। ତ ଏଠାରେ ସରକାର ଆଜି ଘୋଷଣା କରିଛନ୍ତି, ଆପଣମାନେ ଦେଖିପାରୁଥିବେ ଟ୍ୱିଟରରେ ଏଇଟା, ଆପଣ ଟ୍ୱିଟରରେ ବି ଯଦି ଅଛନ୍ତି ଦେଖିପାରୁଥିବେ। ଏଠାରେ କୁହାଯାଉଛି ଯେ CMO Odisha ତରଫରୁ ଏଇ ମେସେଜଟି ଆସିଛି। କ'ଣ ମେସେଜଟି ଆସିଛି? ମୋହନ ସାର୍ କହୁଛନ୍ତି, କ'ଣ କହୁଛନ୍ତି ଦେଖନ୍ତୁ। ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେଉଛି। ହିତାଧିକାରୀଙ୍କୁ ଆଗୁଆ 3 ମାସର ଚାଉଳ ପ୍ରଦାନ ସହ ଇ ଶ୍ରମ ଭାବେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକଙ୍କୁ PDS ବ୍ୟବହାର ବ୍ୟବସ୍ଥାରେ ସାମିଲ କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ 1.31 ଲକ୍ଷ ଶ୍ରମିକ। PDS କହିଲେ ଆଜ୍ଞା କ'ଣ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମଧ୍ୟ PDSର ଫୁଲ୍ ଫର୍ମ କ'ଣ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ PDSର ଅର୍ଥ ଆଜ୍ଞା ଯେ ଆମର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ସରକାରର ରହିଛି, ଓଡ଼ିଶା ସରକାରର ଯେଉଁ ରହିଛି, ଓଡ଼ିଶା ସରକାର କ'ଣ କରିବେ? ଆପଣଙ୍କୁ ଆଗୁଆ 3 ମାସର ଚାଉଳ ଦେବାକୁ ଯାଉଛନ୍ତି। ଏଠାରେ ଦେଖିପାରୁଥିବେ, ଖାଦ୍ୟ ସୁରକ୍ଷା ହେଉଛି ସୁନିଶ୍ଚିତ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ନିଷ୍ପତ୍ତିରେ କ'ଣ ରହିଛି ଆଜ୍ଞା ଦେଖିପାରୁଥିବେ ଆପଣ। ହିତାଧିକାରୀଙ୍କୁ ମିଳିବ 3 ମାସର ଚାଉଳ ଆଗୁଆ। ଦେଖନ୍ତୁ, ଏଠାରେ ଆପଣମାନେ ମନେ ରଖନ୍ତୁ ଯେ ଯେଉଁମାନଙ୍କର BPL ration card, ସେମାନଙ୍କୁ 3 ମାସର ଆଗୁଆ କହିଲେ 15 କିଲୋ ମିଳିବ ଏକ୍ସଟ୍ରା। କିନ୍ତୁ ଯାହାର APL ଆଜ୍ଞା, ତାଙ୍କୁ 35, 35, 70, 70, 70ରେ ପୁଣି 35, 105 କିଲୋ ମିଳିବ ଆଜ୍ଞା। ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକଙ୍କୁ PDS ବ୍ୟବସ୍ଥାରେ ସାମିଲ କରିବାକୁ ନିଆଯାଉଛି ପଦକ୍ଷେପ। ଉପକୃତ ହେବେ 1.31 ଲକ୍ଷ ଶ୍ରମିକ। ତ ସରକାର ନିଜେ ଏହାକୁ ଏଠାରେ ଟ୍ୱିଟର ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛନ୍ତି ଯେ କେତେ ଟଙ୍କା ଏଠାରେ ଦେବେ। ଯେ ମୋହନ ସରକାରଙ୍କ ତରଫରୁ ଏହା ଘୋଷଣା ହେଇଛି ଯେ ଆପଣଙ୍କୁ ଆଗାମୀ 3 ମାସ ମାଗଣା ଚାଉଳ ବା ନେକ୍ସଟ ମାସ ଯେତେବେଳେ ବି ମିଳିବ ଚାଉଳ, ଆପଣଙ୍କୁ ଯେତେ ବି ମିଳିବ, 3 ମାସର ଏକ୍ସଟ୍ରା ଚାଉଳ ଆପଣମାନଙ୍କୁ ସାଥିରେ ଦିଆଯିବ ମାଗଣା। ତ ଆପଣମାନେ ନିହାତି ଭାବରେ ଖୁସି ଖବର ପାଇଥିବେ। ଏଇ ନିହାତି ଭାବରେ ଆପଣଙ୍କୁ ଖୁସି ଖବର ଏହା ଲାଗିଥିବ। ଆପଣଙ୍କ ପାଖରେ ଯଦି APL card ଅଛି, ନିହାତି ଭାବରେ ଆପଣ 105 କିଲୋ ପର୍ଯ୍ୟନ୍ତ ଚାଉଳ ମିଳିବ ଆପଣଙ୍କୁ। ଆଉ ଯାହାର BPL, ସେ ତ 15 କିଲୋ ପାଇବେ। ଯଦି ତିନି ଜଣ ବ୍ୟକ୍ତି ଅଛନ୍ତି, 15 15 କିଲୋ 30 କିଲୋ। ଆଉ ତିନି ଜଣ ବ୍ୟକ୍ତି ଅଛନ୍ତି ଯଦି, 45 କିଲୋ ତାଙ୍କମାନଙ୍କୁ ମିଳିବ। ଯାହାର ଚାରୋଟି ପରିବାର ବା ଚାରୋଟି ସଦସ୍ୟ ଅଛନ୍ତି, ତାଙ୍କମାନଙ୍କୁ 60 କିଲୋ ମିଳିବ। ତ ଠିକ୍ ସେଇଭଳିଆ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ସଦସ୍ୟ ଯୋଡ଼ି ହେଇଛନ୍ତି, ସେତେ ଅଧିକା ଆପଣମାନଙ୍କୁ ଚାଉଳ ମିଳିଯିବ ଆଜ୍ଞା। ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଲା, ନିହାତି ଭାବରେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆମରି ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।